Hi everyone, welcome back to my channel The Unfiltered Life of Rashmi. ଏଇନା ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ, 4ଟା ଉପରେ ହେଇଗଲାଣି। ଦେଖିଲେ ପୂର୍ବ ବ୍ଲଗ୍ରେ ଆପଣଙ୍କ ଭଲ ପାଇବା ବହୁତ ଭଲରେ ମିଳିଲା। ଆଉ ମୋ ମୁହଁରେ ଏଇନା କ'ଣ ଲଗେଇଛି ଦେଖ, ଏଇଟା ଘି କୁଆରୀ ଲଗେଇଛି। ଦେଖାଯାଇଥିବ ଗୋଟେ ବ୍ରଣ ବାହାରିଥିଲା, ସେଇପାଇଁ ମୁଁ ଘି କୁଆରୀ ଲଗେଇଛି। ଯେଉଁମାନେ ବ୍ଲଗ୍ରେ ରହିବ ସେମାନେ ନିଶ୍ଚୟ ଭାବରେ ଦେଖିବ ଆମ ଗାଁର ମେଳା। କିନ୍ତୁ ଆମ ଗାଁର ମେଳା ମୁଁ ଦେଖେଇବି, ଯେଉଁମାନେ ଥିବ ଲାଇନ୍ରେ ଦେଖିବ। ଆଉ ୱେଟ୍ କରନ୍ତୁ ସେ ମେଳା ସମୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବି। ବହୁତ ପଛରେ ପଚାରିଲି। ମୁଁ ଫେରୁଛି ଏଇନା, ମୋ ବୋଉ ପାଖରୁ ଫେରୁଛି। 12ଟା ବେଳୁ ଯାଇଥିଲି, ଫେରି ନଥିଲି। ଏଇନା ଫେରିକି ଆସୁଛି ଘରକୁ, 4ଟା ହେଇଗଲାଣି। ଘରକୁ ଯାଇକି ପାଣି ଫାଣି ବୁହା ବୋହି ହେବ। ଚାଲନ୍ତୁ ଘରକୁ ଯାଇକି ଦେଖାହେବ କ'ଣ ହେବ କ'ଣ ନାହିଁ। ଫାଇନାଲି ପହଞ୍ଚିଗଲି ଘର ପାଖରେ। ଏସବୁ ଦେଖାଯାଉଥିବ ଟେଣ୍ଟ ହାଉସ୍, ଏଇଟା ହେଉଛି ଟେଣ୍ଟ ବାଡ଼ିଆ ହେଇଛି, ଆହୁରି ଅଧା ବାକି ଅଛି, ଟେଣ୍ଟ ବାଡ଼ିଆ ସମ୍ପୂର୍ଣ୍ଣ ହେଇନି। ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ବ୍ଲଗ୍। ଏଇଠି ଆମର ଗାଁର ପ୍ରତିଷ୍ଠା ହେବ, ସବୁ ବର୍ଷ ହୁଏ। ଆଉ ମୁଁ ଘରକୁ ଆସି ପହଞ୍ଚିଗଲି। ଚାଲନ୍ତୁ ପାଣି ବୋହିଯିବି। ଘରକୁ ଆସିଲା ପରେ ଏଇଟା ଧାନ ସିଝା ହାଣ୍ଡି, ଧାନ ସିଝା ହେବ। ମୁଁ ଏସବୁ ଧାନ ଅଛି, ପାଣିରେ ପଡ଼ିଛି, ଆକୁ ପୁଣି ସିଝା ହେବ। ରାତି କେତେ ହେବ କେଜାଣି। ମୁଁ ଏଠି ହାଣ୍ଡିକୁ ଲ୍ୟାଣ୍ଡ କଲି ଚୁଲି ଉପରେ। ତାପରେ ଏସବୁ ଧାନକୁ ସେଥିରେ ପକାଇବି, ସିଝା ହେବ। ଚାଲନ୍ତୁ ଧାନ ସିଝା କାମଟା ସରେଇଦେବା, ତାପରେ କଥାବାର୍ତ୍ତା ହେବା। ସେତେ ପର୍ଯ୍ୟନ୍ତ ଯିବା, ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ରହିଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଗୁଡ୍ ଇଭିନିଂ ଗାଇସ୍, ସନ୍ଧ୍ୟା ହେଇଗଲା, ପାଣିପତ୍ର ସବୁ ନେଇ ଆସିଲା ପରେ ଏଇନା ରନ୍ଧାବଢ଼ା ଆରମ୍ଭ ହେଇସାରିଲାଣି। ଦେଖନ୍ତୁ ସବୁ ଆମର ଧାନ ସିଝା ବି ଚାଲିଛି। ସବୁ ଏଠି ଭାତ ବସିଛି, ଏଠି ଧାନ ସିଝା ହେଉଛି। What are you doing here? Tapuri, what are you doing? What are you doing? What are you doing? Ibri. Ibri. କଣ ଇବରି? କି ଭାଇ? କି ଭାଇ? ହେଲା ହେଲା ହେଲା, ସେତିକି ଖେଳ, ସେତିକି ଖେଳ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଟ୍ୟୁସନ୍ ହବ ଆମର ଏଇନା ଟ୍ୟୁସନ୍ କ୍ଲାସ୍ ଆରମ୍ଭ। ଏ ସବୁ ଯାକ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ଲେଖିବୁ, ଗୋଟିଏ ଗୋଟେ ଲାଇନ୍ରେ ଛୋଟ ଛୋଟ ଟିକେ ସାଇଜ୍ରେ ଲେଖିବୁ। ଏଇ ଗୋଟେ ଗୋଟେ ଲାଇନ୍ରେ ଗୋଟେ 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 ଯିବ ଯେମିତି, ଗାର ବାହାରକୁ କରିବୁନୁ, ଛୋଟ ଛୋଟ ଲେଖ ଲେଖିବୁ। କ'ଣ ପଢ଼ୁଛୁ ଝିଅ?
ସିଆଡ଼େ ନା।
ଇ ଇ ଆ ଆ ଆ ଆ ଆ ଆ ଆ ଆ ଘୋଷି ଦେ। ତାର ବି କଲମ ଅଛି କହୁଛି। ଅ ଲେଖ, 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 ଅ ଲେଖ। ଗାରା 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 କହ। ଅ ଅ ତପୁ ଅ ଆ କହିଦିଅ, ଆ କହିଦିଅ। କଥା ଶୁଣୁନ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି କଥା ଶୁଣିବନି। ହଁ, ତପ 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 ତପ। ତାକୁ ଲାଗୁଛୁ, ତାକୁ ଲାଗୁଛୁ, ତାକୁ ଲାଗୁଛୁ। ହଁ, ତୁ ଲାଗୁଛୁ ତାକୁ। ପାଠ ପଢୁଛୁ ତୁ? ପାଠ ପଢୁଛୁ, ପାଠ ପଢୁଛୁ ତ? ଏମିତି ହେଇ ଚାଲିବ। ସନ୍ଧ୍ୟା ହେଇଯାଇଛି, ଦେଖାଯାଉ ରାତିକୁ ସବୁ ଛୁଆ ଆସିନାହାନ୍ତି, ହେଲେ ଗୋଟେ ଦୁଇଟା ଏଇନା ଆସୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଏମିତି ହିଁ ଆମେ ସନ୍ଧ୍ୟାବେଳେ ସବୁଦିନ ମସ୍ତି କରୁ। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲା। କାଲିର ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଣ୍ଡିଂ କରିପାରିଲିନି। ଆଜି ସକାଳ ହେଇଗଲାଣି ଆଉ ଆଜି ହେଉଛି ଶନିବାର, 10ଟା ପାଖାପାଖି ହେଇଗଲାଣି। ଥିଲୁ ଆମେ ପୃଷ୍ଟି ଫ୍ୟାସନ୍ ଗାଁର ସ୍ତ୍ରୀ ଲୋକମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ। ଏନ୍ଜୟ କରନ୍ତୁ, ଆଜି ଆମର ମେଳା ଷ୍ଟାର୍ଟ ହେବ ଆଉ ବୋଧେ ବ୍ଲଗ୍ କାଲି ଆସିପାରେ, ଅପେକ୍ଷା କରନ୍ତୁ କାଲି। ମୁଁ ପହଞ୍ଚିଗଲି ମୋ କର୍ମସ୍ଥଳ ଆମ ବିଲରେ। ଗାଈ ଆସିବ ବୋଲି ବୋଉ ମୋତେ ଆଗ ପଠେଇଦେଲା, ପଛେ ଆସିବ ବୋଉ। ଆଉ କ'ଣ କରିବା, ବିଲକୁ ଆସିବା କଥା, ନହେଲେ ଏଇଟା ହେଉଛି ଡେଲି ଡ୍ୟୁଟି। ସୋ ସେଥିପାଇଁ ବିଲକୁ ଏଇନା ପଳେଇ ଆସିଛି। ଗଛରେ ଆମର ଆଳୁ ହେରିକା ତ ଆମେ ଖୋଳାଖୋଳି କରିନୁ, କଖାରୁ ଗଛ ସବୁ ବାହାରି ପଡ଼ିଲାଣି।
ସେଟା କ'ଣ ଛୋଟ ଛୋଟ ଗଛ?
ସେ ଛୋଟ ଛୋଟ ଗଛ ଅଳିଆ ଗଛ ଗୁଡ଼ା।
ଏତିକି ଏତିକି ଲଗେଇଛୁ?
ହଁ, ଏତିକି। ଆଉ ଇଆଡ଼େ ଏଇଠି ଫୁଲ ହେଲାଣି ରେ। ଏ ସେ କଖାରୁ ଗଛରେ, ଆମ କଖାରୁ ଗଛରେ ଏ ସେଠି ହେଇଛି ଗୋଟେ ହେଇଥିଲା କାଲି ବୋଧେ। କଖାରୁ ଗଛ, କଖାରୁ ଫୁଲ ସେ ବଡ଼ ଗଛରେ ନେଇ, କଖାରୁ ଗଛରେ ଫୁଲ ହେଇଥିଲା। ଶାଗ ମରିଗଲା ସବୁ, ଗାଈ ଖାଇଦେଲା, ଆମେ ଉପାଡ଼ି ଦେଲୁ। ଦେଖୁନାହିଁ ସବୁ। ଆଉ ଏଇଟା ତ ଆଳୁ କୋଡ଼ା ହେଇନି। ଆଉ ହେଲେ ମୁଁ ଗୋଟେ ଜିନିଷ ଦେଖିବି ଆପଣଙ୍କୁ, ରୁହ। ଏଇଟା ଜଙ୍ଗଲ ବ୍ରୋକଲି, ଜଙ୍ଗଲ ବ୍ରୋକଲି ପଡ଼ି ଯାଉଥିଲି।
ସେଇ ବ୍ରୋକଲି ଆମ ବିଲରେ ହେଇଛି, ଦେଖେଇବି। କାହିଁ ରେ ଏଠି? ଇଏ ହେଉଛି ଛୋଟ ଛୋଟ ବ୍ରୋକଲି, ଘାସ ବ୍ରୋକଲି ଏଇଟା। ଏଗୁଡ଼ା କୋବି ଦେଖିନି, ଏମିତିଆ ଏମିତିଆ କୋବି, ସେଇଗୁଡ଼ାକୁ ବ୍ରୋକଲି କହନ୍ତି। ଆଉ ଏଇଟା ହେଲା ଜଙ୍ଗଲ ବ୍ରୋକଲି, ବିଲ ବ୍ରୋକଲି ଏଇଟା। ଆଉ ଏଇଠି ଏଇଟା ହେଉଛି ସବୁ, ଏଇଟା ହେଉଛି ହଳଦିଆ କୋବି। ଛୋଟବେଳେ ଏଇଟା ସବୁ ଆମେ କ'ଣ କରୁ, କୋବି କରି ଖାଉଥିଲୁ ଏଇଟା। ଆଉ ୟାକୁ ତ ଚିହ୍ନି ହିଁ ନଥିଲୁ ବ୍ରୋକଲିକୁ। ମୁଁ ବି ଚିହ୍ନି ନଥିଲି ତାକୁ ବ୍ରୋକଲି କହନ୍ତି ବୋଲି। ଯାଇକି ହାଟରେ ଦେଖିଲା ବେଳକୁ ସବୁ ଏଟାକୁ ପର୍ପଲ୍ କୋବି, ପର୍ପଲ୍ କୋବି। ସେପଟେ ବସିକି ଦୋଳି ଖେଳିବ, ସେଇଠି ଚଢ଼ିବୁ, ସେଇଠି ବସି ପଡ଼ିବୁ। ଆଗରୁ ଆମେ ବହୁତ ଗଛ ଚଢ଼ୁଥିଲୁ, କେଡ଼େ ସୁନ୍ଦର ସମୟ ଥିଲା ସେଗୁଡ଼ାକ। ଗଛ ବି ବଡ଼ ବଡ଼ ଥିଲା, ଏଇନା ତ ସବୁ ଗଛ ଆଣି ଦେଇଛନ୍ତି। ଏଇ ବାଇଡଙ୍କ ଥିବ ସେଥିରେ, ବାଇଡଙ୍କ ଲାଗିଯିବ ଯଦି କୁଣ୍ଡେଇ ହବ। ଆଗକୁ ଯା ନା, ପଡ଼ିଯିବୁ। ଗିର ଯାଓଗେ, ଗିର ଯାଓଗେ। ଆଉ ସେଇ ଲଟାରେ ଅଛି ଇଏ ଯୋଉ କ'ଣ ସେଟା, ବାଇଡଙ୍କ, ଭାଲୁଆ ଶିଙ୍ଗ ଭଳିଆ ନାଇଁ, ଲମ୍ବା ଲମ୍ବା ଦେଖୁନୁ, ଏମିତିଆ ଲମ୍ବା ଲମ୍ବା ହେଇକି ଥିବ। ହଁ, ଦୋଳି ଆମେ ନା ଆଗରୁ ସ୍କୁଲ ପାଖରେ, ଗାଁ ସ୍କୁଲରେ ଏମିତିଆ ଏମିତିଆ ଗଛ ଗୁଡ଼ା ଥିଲା, ଏଇ ସାଡ଼ା ଗଛ ହେରିକା, ପୁରା ମଜା। ଆଉ ସ୍କୁଲ ଛୁଟି ହେଲେ, ଖାଇବା ଛୁଟି ସମୟରେ ଯାଇକି ସେ ଗଛରେ ଲାଖି ଯାଇଥିବୁ। ସେଇ ମନ୍ଦିରଟି ଉପର ସାହିରେ, ମନ୍ଦିର ପାଖରେ ଏମିତିଆ ଗଛ ଗୋଟେ ନାହିଁ, ଅଛି ନା ନାହିଁ କେଜାଣି। ସେଇ ଗଛ ବହୁତ ବଡ଼ ଥିଲା, ଚଢ଼ିକିରି ତାକୁ ଫଟେଇକିରି ତାକୁ କ୍ଷୀର ବାହାର କରୁ। ହଁ, ଏଠି ଏଇଟା କ୍ଷୀର ଗଛଟା। ଆଉ ହଳଦିଆ ହଳଦିଆ ହବ ଯେତେବେଳେ ଏଇ ଫଳ ଗୁଡ଼ା।
ପିଉଛନ୍ତି ଏଇ କ୍ଷୀର?
ନା ନା, ଏଇଟା କ୍ଷୀର ପିଅନ୍ତିନି, ଏଇଟା ଆମେ ଏମିତି ଖେଳୁ ଖାଲି। ଏଇ ଯୋଉ ଫଳ ଗୁଡ଼ା ହେଇନି, ସେ ଫଳ ଗୁଡ଼ାକ ସବୁ ହଳଦିଆ ହଳଦିଆ ହେଇଗଲେ ଆକୁ ଖାଇବେ। ଗାଁ ଭିତରେ ପବନ ନାହିଁ କିଛି ନା, ବିଲ ଆଡ଼େ ବହୁତ ପବନ ଅଛି। ଦେଖେ, ସେଇଠି ନୁହଁ ମାଛ ବାହାରେ, ସେଇଠି ସେଇଠି ଦିପହରକୁ ନୁହଁ, ପୁରା ବଡ଼ ମାଛ, ଏଡ଼େ ବଡ଼, ପୁରା ଏଡ଼େ ବଡ଼ ମାଛ ବାହାରିବ, କଳାଟା, ପୁରା କଳା କଳାଟା, ଶିଙ୍ଗି ମାଛ ଭଳିଆଟା।
ଆମେ ଦେଖିଛୁ।
ଏଡ଼ିକି ଲମ୍ବାଟା, ଏଡ଼ିକି ଲମ୍ବାଟା।
ଏମିତି ଡେଇଁଲା ଯେ ଆମେ କହିଲୁ ଭୂତ ହେଲା, ଭୂତ କହିକି ପୁରା ଦୌଡ଼ିଯିବ ସମସ୍ତେ, ଆଉ ନହୁ।
ନାଇଁ, ସେଟା ମାଛ ବା ଭୂତ ନୁହେଁ।
ସେଇ ସେଇ ଯୋଉ ବୁଦା, ସେ ବୁଦା ହେଇନି?
ହଁ, ସେଇଠି ରହୁଛନ୍ତି।
ସେ ବୁଦା ଟିକେ ଏଇ କର ଆଡେ ବାହାରିଥିଲା।
ଦି ତିନିଟା ଅଛନ୍ତି, ସେମିତି ଯିବେ ସେଠି ତାଙ୍କ ଟିମ ଘରେ, ସେ ବାଟ ଟିକେ ଯିବେ, ଯିବା ଆସିବା ଚାଲିଥିବ। ଦିପହରକୁ ଯେତେବେଳେ ସୁନସାନ ହେଇଯିବ, ସେ ବାହାରିବେ, ତାପରେ ଚାଲିବେ, ଏମିତି ଚାଲନ୍ତି ଦେଖୁଥିବ। ଶିଙ୍ଗି ମାଛ ଭଳିଆ ପୁରା କଳା କଳା।
ଆହୁରି ଯଦି ଆଡେ ହେଇଯିବ।
ନାଇଁ, ସେମାନେ ଏତେ ଲମ୍ବା ହେବେନି, ଏଡ଼ିକି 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 ଏଡ଼ିକିଟା।
ଏଇ ଚାଲୁନା ମାଛ ଧରିବା।
ଆସିଥିଲେ ଲୋ ଘରେ ଲୋକ, ଏଇ କୁନା ହେରିକା ମାଛ ଧରିବାକୁ ଯାଇଥିଲେ ଏଠି, କିଛି ପାଇଲ ନାହିଁ କିଛି। ସେଠି ଦେଖ କେତେ ମାଛ ଖାଇଯାଉଛନ୍ତି ଗୋଡ଼ ହାତକୁ। ଏଠି ମାଛ ପାଇଲା ବେଳକୁ ଖାଲି ଚିଙ୍ଗୁଡ଼ି ଗୁଡ଼ା, ଛୋଟ ଛୋଟ ଚିଙ୍ଗୁଡ଼ି ବାହାରୁଛନ୍ତି।
ଚାଲୁନା ଆମେ ଇଏ କରିବା।
କିଛି କରିପାରିବନି ଜାଲ। ଆଉ ଏଇ ମଝିରେ ନୁହଁ, ପୁରା ବେକ ପାଣି, ସେମାନେ ବୁଡ଼ି ଯାଉଥିଲେ ସେ ପୁଅ ପିଲା ଗୁଡ଼ା।
ଏ ମଝିରେ ତ ବହୁତ ପାଣି, ଆମେ ହେଠୁ ଡେଉଁଥିଲୁ, ବହୁତ ପାଣି।
ସେଇଠି ସେଇଠି କେତେ ଇଏ।
ସେଇଠି ଅଛି ସେଇ ବଡ଼ ମାଛ। କେହି ନ ଗାଧେଇଲେ ଏମିତି ଅଳିଆ ହେଇଯିବ ଆଉ।
ଆମେ ଖାଲି ଆମେ ଖେଳୁଥିଲେ ପାଣିରେ।
ଆମେ ବି ସେଇ ଉପରୁ, ସେଇ ପିଣ୍ଡା ଭଳିଆ ଉପରେ ତାଙ୍କ ବାରିପଟେ ସେପଟୁ ଡେଇଁକି ପାଣିରେ ଡେଉଁ। ଆଉ ସେଠି ହିଞ୍ଜଲଟେ ସେଇ ବୁଦା ହେଇ ନାହିଁ, ସେଇ ବୁଦା, ସେଇ ବୁଦାଠି ଡେଉଁ।
ସେଠି ବି ଦେଉ ଆମେ। ସେଠି କମ ପାଣି। ଖାଲି ଗୋଟେ କଣ କୁହନ୍ତି, କୂଅ ଫୁଅ ଅଛି, ସେଇ ଡର ଲାଗେ।
ହଁ, ସେଇଠି ଆଉ ସେଇଠି ନା କମ୍ ମାଟି, ଖସରା ଅଛି, ସେଇଠି ଚିକଟା ମାଟି ଅଛି।
ହଁ।
ଫାଇନାଲି ମୋ ଝିଆରୀମାନେ ମୋ ଭିଡ଼ିଓରେ ଆସିଲେ, ମୋତେ ଭାରି ଖୁସି ଲାଗିଲା। ଆଉ ଏଇନା ସେମାନେ ପଳେଇଗଲେଣି ଘରକୁ, ମୁଁ ଏଇନା ଏକୁଟିଆ ବିଲରେ ଅଛି। ସେମାନେ ତ ଘରକୁ ପଳେଇଗଲେ, ମୁଁ ଏଇନା ଏକୁଟିଆ ହିଁ ରହିବି ବିଲରେ ବୋଉ ଆସିବା ପର୍ଯ୍ୟନ୍ତ। ଦେଖାଯାଉ ଆଉ କ'ଣ କରିବି। ଭାବୁଛି ବ୍ଲଗ୍ ଏଇଠି ଏଣ୍ଡ କରିବି, କାରଣ ବ୍ଲଗ୍ ବଡ଼ ଭିଡ଼ିଓ ହେଇଯିବ, 10 ମିନିଟ୍ ଉପରେ ହେଇଯିବ, ଆପଣମାନେ ଦେଖିବେନି, ତାପରେ ମୋତେ ଭାରି ଦୁଃଖ ଲାଗିବ। ସେଥିପାଇଁ ମୁଁ ବ୍ଲଗ୍ ଏଇଠି ସରଉଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଦ୍ୱାରା ସେ ଯେଉଁ ଭିଡ଼ିଓ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ମୋତେ ଭାରି ଖୁସି ଲାଗିଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତିକି ଦୂର ଆଇଛନ୍ତି, ନୂଆ ମେମ୍ବର ମୋ ଫ୍ୟାମିଲିରେ ଆଡ଼୍ ହେଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଯିବା ପୂର୍ବରୁ ଲାଇକ୍ କରିକି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହିଲି।